2 ତାରିଖ ଦିନ ତାଳଚେର ଥାନା ଅନ୍ତର୍ଗତ ମହାଦେବ ବିହାର ଏରିଆରୁ ଅଜଣା ଦୁର୍ବୃତ୍ତ ଜଣେ 7 ବର୍ଷର ନାବାଳକକୁ ବଳପୂର୍ବକ ଅପହରଣ କରି ନେଇଯାଇଥିଲେ। ତେଣୁ ଅଭିଯୋଗକାରିଣୀ ସରସ୍ୱତୀ ସାହୁ, ଯାହାଙ୍କ ଘର ସାରଙ୍ଗପୁର ଜିଲ୍ଲା ଯାଜପୁରଙ୍କ ଅଭିଯୋଗ କ୍ରମେ ତାଳଚେର ଥାନା କେସ୍ ନମ୍ବର 689/2025ରେ ରୁଜୁ ହୋଇଥିଲା। ଏ କେସ୍ରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସଙ୍ଗେ ସଙ୍ଗେ ଏସ୍ପି ଅନୁଗୁଳଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ତାଳଚେରଙ୍କ ତତ୍ତ୍ୱାବଧାନରେ ଆଇଆଇସି ତାଳଚେର ଏକ ଟିମ୍ ଗଠନ କରି ଛାନଭିନ୍ କରି ଅପହରଣକାରୀମାନଙ୍କୁ ଢେଙ୍କାନାଳ ଜିଲ୍ଲା ଭାପୁରଠାରୁ ଧରିବାରେ ସକ୍ଷମ ହୋଇଛନ୍ତି। ସେ ଅପହରଣକାରୀମାନଙ୍କଠାରୁ ନାବାଳକଙ୍କୁ ଉଦ୍ଧାର କରାଯିବା ସହ ଯେଉଁ କଳା ରଙ୍ଗର ସ୍କର୍ପିଓ କାର୍ ଦ୍ୱାରା ଅପହରଣ କରାଯାଇଥିଲା, ଯାହାର ରେଜିଷ୍ଟ୍ରି ନମ୍ବର OD 01 AM 3641କୁ ଜବତ କରାଗଲା। ସେହି ଅପହରଣକାରୀମାନେ ହେଲେ ଏସ୍କେ ରହିମୁଦ୍ଦିନ, ଘର ବାଲେଶ୍ୱର, ଅନ୍ୟ ଜଣେ ସାଗର ମଲ୍ଲିକ, ଘର ଯାଜପୁର ଅଟେ। Bureau report, Daman TV news.
ସର୍ବପ୍ରଥମେ ଆଇଆଇସି ବାବୁ ଦିଗ୍ବିଜୟ ବିଶ୍ୱାଳଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଳଚେର ସଦର ଥାନା ଆଇଆଇସି ବାବୁ ଦିଗ୍ବିଜୟ ବିଶ୍ୱାଳଙ୍କ ପାଇଁ ମୁଁ ମୋର ପୁଅକୁ ଫେରି ପାଇଛି। ସେ ବହୁତ ଚେଷ୍ଟା କରିଛନ୍ତି, ବହୁତ ଚେଷ୍ଟା କରି ତାଙ୍କ ବୁଦ୍ଧି ବାହୁବଳରେ ମୋର ପୁଅକୁ ମାନେ ବଞ୍ଚେଇ ଦେଲେ। ଆଉ ସେ ଗୋଟେ କଳା ସ୍କର୍ପିଓରେ 1:30 ବେଳେ ଖେଳୁଥିଲା, କଳା ସ୍କର୍ପିଓରେ କେମିତି ନେଇଯାଇଛନ୍ତି। ଆମେ ଖୋଜି ଖୋଜି କୂଅ ଜଙ୍ଗଲ ଚାରିଆଡ଼େ ଖୋଜିଲୁ, ପାଇଲୁନୁ। ତାଳଚେର ସଦର ଥାନା ଆଇଆଇସି ବାବୁ ଶ୍ରୀଯୁକ୍ତ ଦିଗ୍ବିଜୟ ବିଶ୍ୱାଳ, ଭାରପ୍ରାପ୍ତ ଅଧିକାରୀ, ସେ ମୋର ପୁଅକୁ ଖୋଜିକି 11ଟା ରାତିରେ ଆଣିଲେ। ଗୋଟେ କଳା ସ୍କର୍ପିଓରେ OD 01 AM 3641 ଗାଡ଼ିରେ ନେଇଯାଇଥିଲେ। ଆଉ ତା ଦେହରେ ଜୟଦେବ ଲେଙ୍କା ଥିଲା। ଜୟଦେବ ଲେଙ୍କାକୁ ତାଳଚେର ମହିଳା ଥାନା ଖୋଜୁଛନ୍ତି। ମହିଳା ଥାନା ଆଇଆଇସି ମ୍ୟାଡ଼ାମ୍ ବି ମୋତେ ଫୋନ୍ କରିଥିଲେ। ସିଏ କୁଆଡ଼େ ସୁଇଚ୍ ଅଫ୍ କରିକି ଫେରାର ହେଇଯାଇଛି। 2 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। କାଲି ଦିନ 1ରେ ନେଇଗଲେ। ଆଉ ଆଜି ପୁଅକୁ ଫେରି ପାଇଛି ତାଳଚେର ସଦର ଥାନା ଆଇଆଇସି ବାବୁ ଦିଗ୍ବିଜୟ ବିଶ୍ୱାଳଙ୍କ ପାଇଁ।
ଆଚ୍ଛା, ଯୋଉ କ'ଣ ପୂର୍ବ ଶତ୍ରୁତା ଥିଲା ଛୋଟ
ପୂର୍ବ ଶତ୍ରୁତା ମୋର ଟ୍ରକ୍ କେସ୍, ମୁଁ ପ୍ରଶାସନ ସାଙ୍ଗରେ ଲଢ଼େଇ କରୁଛି। ମୋତେ ଆଗରୁ ଜୟଦେବ ଲେଙ୍କା ଥରେ କହିଥିଲେ। ତାପରେ ଏ ମୁସଲମାନ ପିଲା ସେ କହୁଛି ମୁଁ ମୀନା କୁକୁରକୁ ଭଲ ପାଉଛି, ଜୟଦେବ ଲେଙ୍କା କହୁଛି ମୁଁ ଭଲ ପାଉଛି। ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନି ଆଜ୍ଞା। ମୋର ପୁଅକୁ ସେ ନେଇଯାଇଛନ୍ତି କିଡ଼ନାପ୍ କରିକି। ମୁଁ ଆସିକି ଥାନା ଦ୍ୱାରସ୍ଥ ହେଲା ପରେ ଥାନା ଆଇଆଇସି ବାବୁ ଓ ସେ ମୋର ପୁଅକୁ ଖୋଜିକି ଆଣିଲେ। ବହୁ ତାଙ୍କର ଟିମ୍ ଫିମ୍ ଖୋଜିକି ଇଏ କଲେ। ଇଏ ପୁରା ନେଇକି କୁଆଡ଼େ ପଳେଇଥିଲେ ଯେ କୋଉଆଡ଼େ କୁଆଡ଼େ ନେଇକି ଭୁବନେଶ୍ୱର ପାଖାପାଖି ଯାଇଥିଲେ, କଲିକତା ନେଇଯାଇଥାନ୍ତେ। 7 ବର୍ଷର ପୁଅକୁ ନେଇଯାଇଥିଲେ।
ଆପଣ ଏବେ ପୁଅକୁ ଫେରି ପାଇଲେ?
ଆଜ୍ଞା, ମୁଁ ଫେରି ପାଇଛି ତାଳଚେର ଆଇଆଇସି ବାବୁଙ୍କ ପାଇଁ। ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଦିଗ୍ବିଜୟ ବିଶ୍ୱାଳ ଆଇଆଇସି ବାବୁଙ୍କୁ ମୁଁ ଏଇଠି ନମସ୍କାର କରୁଛି। ଆଉ ତ ପୁଅକୁ ଦେଲେ ଆଜ୍ଞା। କାଲି କିଛି ମୁଣ୍ଡ କାମ କରୁନଥିଲା, ଖୋଜୁ ଖୋଜିକି ଇଏ ହେଇଗଲୁ।
ଠିକ୍ ଅଛି।